ବ୍ରେକ୍ ପରେ ସ୍ୱାଗତ। ସମ୍ଭାବ୍ୟ ବାତ୍ୟା ଫୋନିକୁ ଦୃଷ୍ଟିରେ ରଖି ଜାତୀୟ ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ବନ୍ଦ ରଖାଯିବ। ଆସନ୍ତାକାଲିଠାରୁ 4 ତାରିଖ ଯାଏଁ ନନ୍ଦନକାନନ ବନ୍ଦ ରହିବ। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏମିତି ନିଷ୍ପତ୍ତି ନିଆଯାଇଛି। ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ପ୍ରାଣୀ ଚିକିତ୍ସା ବିଭାଗକୁ ସଜାଗ ରହିବାକୁ କୁହାଯାଇଛି। ପର୍ଯ୍ୟାପ୍ତ ପରିମାଣରେ ଔଷଧ ଓ ଚିକିତ୍ସା ଉପକରଣ ମହଜୁଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଖୁଆଡ଼ ପ୍ରଭାବିତ ହେଲେ ଜୀବଜନ୍ତୁଙ୍କ ସ୍ଥାନାନ୍ତର କିମ୍ବା ଆବଦ୍ଧ କରି ରଖିବା ଲାଗି ଜାଲି ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ସମୟରେ ଖାଦ୍ୟ ଗ୍ରହଣ କକ୍ଷରେ ଜୀବଜନ୍ତୁଙ୍କୁ ଆବଦ୍ଧ କରି ରଖିବାକୁ ମଧ୍ୟ କୁହାଯାଇଛି। ବର୍ତ୍ତମାନ ଏ ମଧ୍ୟ ସୂଚନା ଆସିଛି ଯେ ନନ୍ଦନକାନନକୁ ମଧ୍ୟ ବନ୍ଦ ରଖାଯିବ ଏବଂ ସେଠାରେ ମଧ୍ୟ ପର୍ଯ୍ୟଟକଙ୍କ ଲାଗି ଏହା ବନ୍ଦ ରହିବ। ବିଭିନ୍ନ ଜୀବଜନ୍ତୁମାନଙ୍କୁ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟକୁ ଯଦି ଦୃଷ୍ଟିରେ ରଖାଯାଏ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତ କର୍ମଚାରୀଙ୍କ ମଧ୍ୟ ଛୁଟି ବାତିଲ କରାଯାଇଛି। ବାତ୍ୟା ପାଇଁ ନନ୍ଦନକାନନକୁ ବନ୍ଦ ରଖାଯିବ ଏବଂ ଏ ସୂଚନା ଯାହା ଆସି ପହଞ୍ଚିଛି, ବାତ୍ୟା ବା ଫୋନିର ପ୍ରଭାବରେ ସମସ୍ତ ପ୍ରକାର ନିଷ୍ପତ୍ତି ନିଆଯାଉଛି। 2ରୁ 4 ତାରିଖ ଯାଏଁ ପର୍ଯ୍ୟଟକଙ୍କ ଲାଗି ନନ୍ଦନକାନନ ବନ୍ଦ ରହିବ। ସମ୍ଭାବ୍ୟ ବାତ୍ୟାକୁ ନେଇ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ସମସ୍ତ କର୍ମଚାରୀଙ୍କର ଛୁଟିକୁ ମଧ୍ୟ ବାତିଲ କରାଯାଇଛି ଏବଂ ଯଦି ଆମେ କହିବା ସ୍ୱାସ୍ଥ୍ୟ କଥା, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଚେତନ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି କିଶୋର ରହିଛନ୍ତି। କିଶୋର, ସମ୍ଭାବ୍ୟ ବାତ୍ୟାକୁ ନେଇ ନନ୍ଦନକାନନକୁ ମଧ୍ୟ ବନ୍ଦ ରଖାଯିବ। ଜୀବଜନ୍ତୁଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖାଯାଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ସୂଚନା ଏ ନେଇ କିଶୋର?
ହଁ, ଦେଖନ୍ତୁ ପ୍ରିୟଙ୍କା, ଆଜି ନନ୍ଦନକାନନ ଉପନିର୍ଦ୍ଦେଶକ ଘୋଷଣା କଲେ ଆସନ୍ତାକାଲି ଠାରୁ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଫୋନି ବାତ୍ୟା ପାଇଁ ନନ୍ଦନକାନନ ବନ୍ଦ ରହିବ। ଏଇ ବନ୍ଦ ରହିବାର ଦୁଇଟି କାରଣ ରହୁଛି। ଗୋଟେ କାରଣ ହଉଛି ପର୍ଯ୍ୟଟକ ମାନେ ସୁରକ୍ଷା ବି ଗୋଟେ ପ୍ରଶ୍ନ ଥିବାବେଳେ, ଅନ୍ୟପଟେ ଜୀବଜନ୍ତୁ, ହିଂସ୍ର ଜନ୍ତୁ ଅଛନ୍ତି, ତା ଦେହରେ ତୃଣଭୋଜୀ ପ୍ରାଣୀମାନେ ଅଛନ୍ତି, ସେମାନେ ବିଭିନ୍ନ କୁଆଡ଼ରେ ରହିଛନ୍ତି। ଯେତେବେଳେ ପବନ ବର୍ଷା ହୁଏ, ସେଠାରେ ବି ନନ୍ଦନକାନନରେ ବହୁତ ବଡ ବଡ ଗଛ ବି ରହିଛି, ଏଗୁଡିକ ଭାଙ୍ଗିଯିବା ଫଳରେ କିଛି ଜନ୍ତୁ ମାନଙ୍କର ଯୋଉ ଖୁଆଡ ରହିଛି ସେଗୁଡା ବି ଭାଙ୍ଗିଯାଏ ଆଉ ଜନ୍ତୁ ମାନେ ବି ବାହାରକୁ ଆସିବାର ଗୋଟେ ସମ୍ଭାବନା ରହିଥାଏ। ତେଣୁ ଅନେକ ସୁରକ୍ଷାକୁ ଚିନ୍ତା କରି ବର୍ତ୍ତମାନ ସୁରକ୍ଷା ହିଂସ୍ର ଜନ୍ତୁ ମାନଙ୍କୁ ସୁରକ୍ଷିତ ଜାଗାରେ ରଖାଯିବ ଆଉ ଗତ ଆସନ୍ତାକାଲି ଠାରୁ ତାଙ୍କୁ ସୁରକ୍ଷିତ ଜାଗାରେ ରଖାଯାଇ ଏଇ ନନ୍ଦନକାନନକୁ ବନ୍ଦ ରଖାଯିବ। ତେବେ ଅନ୍ୟ ସେମାନଙ୍କ ପାଇଁ ଖାଦ୍ୟ ଯୋଉ ହିଂସ୍ର ଜନ୍ତୁ ମାନେ ରହିଲେ, ବାଘ, ଭାଲୁ, ଅନ୍ୟ ଯୋଉମାନେ ଅଛନ୍ତି ସିଂହ, ଏମାନଙ୍କ ପାଇଁ କି ସ୍ୱତନ୍ତ୍ର ଖାଦ୍ୟ ଆସିଥାଏ। ମଇଁଷି ଭଳି କିଛି ମାନେ ଜୀବନ୍ତ ମଇଁଷି ଏଠାକୁ ଆସି କଟା ଯାଇଥାଏ, ସେମାନଙ୍କ ମାଂସ ବି ଦିଆଯାଇଥାଏ। ତେଣୁକରି ତାଙ୍କୁ ଆଜି ବୋଧେ ତାଙ୍କ ପାଇଁ କି ସମସ୍ତ ଯୋଉ 5-6 ଦିନ ପାଇଁ କି ଖାଦ୍ୟ ଏଠାରେ ଆଣିକି ମହଜୁଦ ରଖିବାକୁ ପଡିବ। ତାପରେ ତାଙ୍କ ପାଇଁ ସ୍ୱତନ୍ତ୍ର ଔଷଧ ବି ରହିଛି, ତାଙ୍କର ଯେତେ ଆଣ୍ଟିବାୟୋଟିକ ରହିବା କଥା ରଖାଯାଇଛି। ଅନ୍ୟ ଜନ୍ତୁଙ୍କ ପାଇଁ କି ବି 5 ଦିନ ପାଇଁ କି ଭରପୁର ଖାଦ୍ୟ ନନ୍ଦନକାନନରେ ମହଜୁଦ ରଖିବା ପାଇଁ କି ନିର୍ଦ୍ଦେଶ ରହିଛି।
ନିହାତି ଭାବେ କିଶୋର, ଆପଣ ମଧ୍ୟ ଯାହା କହୁଥିଲେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ସମ୍ଭାବ୍ୟ ବାତ୍ୟାକୁ ନେଇ, କାରଣ ଜୀବଜନ୍ତୁ ରହୁଛନ୍ତି ସେଠାରେ, ସେମାନଙ୍କୁ କିଭଳି ଖାଦ୍ୟ ଦିଆଯିବ ଏବଂ 4-5 ଦିନ ପାଇଁ ସେମାନଙ୍କ ପାଇଁ ଅଧିକ ଖାଦ୍ୟ ମଧ୍ୟ ମହଜୁଦ ରଖାଯାଉଛି। ବହୁତ ବହୁତ ଧନ୍ୟବାଦ କିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ, କାରଣ ଯେହେତୁ ସମ୍ଭାବ୍ୟ ବାତ୍ୟା ରହିଛି ଏବଂ ଏହାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ଅଧିକ ପ୍ରଭାବ ପଡ଼ିବ, ସେଇକୁ ଦେଖାଇ ନନ୍ଦନକାନନରେ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, କାରଣ ସେଠାରେ ବଡ଼ ବଡ଼ ଗଛ ମଧ୍ୟ ରହିଛି, କୁଆଡ଼ ମଧ୍ୟରେ ଯେହେତୁ ଜୀବଜନ୍ତୁ ରହୁଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖାଯାଇ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ନନ୍ଦନକାନନ ବନ୍ଦ ରହିବ। ଏ ସମ୍ପର୍କରେ ମଧ୍ୟ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି, ସେମାନଙ୍କର ଛୁଟିକୁ ମଧ୍ୟ ବାତିଲ କରାଯାଇଛି। 2ରୁ 4 ତାରିଖ ଯାଏଁ ପର୍ଯ୍ୟଟକମାନେ ନନ୍ଦନକାନନ ମଧ୍ୟକୁ ଯାଇପାରିବେ ନାହିଁ ଏବଂ ସେମାନଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖାଯାଇ ସେମାନଙ୍କ ପାଇଁ ଔଷଧ ମଧ୍ୟ ମହଜୁଦ ରଖାଯାଇଛି। ଖାଦ୍ୟ କଥା ଯଦି କହିବା, ଖାଦ୍ୟ ମଧ୍ୟ ସେମାନଙ୍କ ପାଇଁ 4-5 ଦିନ ଅଧିକା ଖାଦ୍ୟ ସେମାନଙ୍କ ପାଇଁ ମଧ୍ୟ ମହଜୁଦ ରଖାଯାଇଛି।
ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ସମସ୍ତେ ସତର୍କ ରହିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ସମସ୍ତ ଅଧିକାରୀଙ୍କୁ ମଧ୍ୟ ସତର୍କ କରାଯାଇଛି। ଯେହେତୁ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ, ସେଥିପାଇଁ ସମସ୍ତ ପ୍ରକାର ଔଷଧ କଥା ଆମେ ଯଦି କହିବା ହୁଅନ୍ତୁ ବା ଆମ୍ବୁଲାନ୍ସ କଥା କୁହନ୍ତୁ, ସମସ୍ତ ପ୍ରକାର ନିଷ୍ପତ୍ତି ନିଆଯାଇଛି ଏବଂ ପ୍ରଭାବକୁ ଦୃଷ୍ଟିରେ ରଖାଯାଇ ସମସ୍ତ ଔଷଧ, ଆମ୍ବୁଲାନ୍ସ ମହଜୁଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଏକ ପ୍ରକାର ଜାରି ହୋଇଛି। ପ୍ରତ୍ୟେକ ଦିନର ତଥ୍ୟ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର କଣ୍ଟ୍ରୋଲ ରୁମ୍କୁ ଜଣାଇବା ପାଇଁ ମଧ୍ୟ ଏନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ମଧ୍ୟ ଏନେଇ ବାରମ୍ବାର ମଧ୍ୟ ବୈଠକ ମଧ୍ୟ ବସିଥିଲା ଏବଂ ସମ୍ଭାବ୍ୟ ବାତ୍ୟା ଫୋନିର ମୁକାବିଲା ପାଇଁ ବିଏମ୍ସିର ମଧ୍ୟ ଉଚ୍ଚସ୍ତରୀୟ ମଧ୍ୟ ବୈଠକ ବସିଥିଲା ଏବଂ କିଭଳି ଏହାର ମୁକାବିଲା କରାଯାଇପାରିବ ସେ ନେଇ ମଧ୍ୟ ସମସ୍ତେ ସତର୍କ ରହିଛନ୍ତି। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ କରାଯାଇଛି, ସେମାନେ ମଧ୍ୟ ସଜାଗ ରହିଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ କିଭଳି ଲୋକମାନଙ୍କୁ ସାହାଯ୍ୟ କରାଯାଇପାରିବ, 101 ଫାୟାର କଣ୍ଟ୍ରୋଲ ରୁମ୍ ନମ୍ବରରେ ମଧ୍ୟ ଯୋଗାଯୋଗ କରିବାକୁ ମଧ୍ୟ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଶିକ୍ଷା ଅଧିକାରୀ କଥା କୁହନ୍ତୁ ବା ବିଏମ୍ସିର ଯେଉଁ ଉଚ୍ଚସ୍ତରୀୟ ବୈଠକ, ସେଥିରେ ମଧ୍ୟ ଯାହା ଆଲୋଚନା କରାଯାଇଥିଲା ଯେ ଆମେ ଯଦି କହିବା 5ଟା ସୁଦ୍ଧା ମଲ୍ଟି ଏଜେନ୍ସି କଣ୍ଟ୍ରୋଲ ରୁମ୍ ଆରମ୍ଭ ହେବ, ଏ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ରେଡିଓ ମାଧ୍ୟମରେ ଲୋକଙ୍କୁ ମଧ୍ୟ ସଚେତନ କରାଯିବ। ବିଏମ୍ସିର ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତଳିଆ ଅଞ୍ଚଳ ରହିଛି, ଯେଉଁ ତଳିଆ ଅଞ୍ଚଳ ପାଇଁ କାମ କରିବେ 50ଟି ଟିମ୍ ଏଥିରେ କାମ କରିବେ। ରାଜଧାନୀରେ 10ଟି ବଡ଼ ଡ୍ରେନ୍କୁ ଆଜି ସୁଦ୍ଧା ସଫା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କଣ୍ଟ୍ରୋଲ ରୁମ୍ ନମ୍ବରରେ ମଧ୍ୟ ଆମେ କହିବା multi agency control room number ରହିଛି, ଯାହାକି 06742431253 ଏବଂ ଟୋଲ୍ ଫ୍ରି ନମ୍ବର ମଧ୍ୟ ରହିଛି 1800345006। ଏଭଳି ନମ୍ବର ମଧ୍ୟ ରହିଛି। ବିଏମ୍ସି ଉଚ୍ଚସ୍ତରୀୟ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସମ୍ଭାବ୍ୟ ବାତ୍ୟା ନେଇ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀଙ୍କର ଛୁଟି ବାତିଲ କରାଯାଇଛି ଏବଂ ଆମେ ଯଦି କହିବା ଡକ୍ଟରମାନଙ୍କର ମଧ୍ୟ ଛୁଟିକୁ ବାତିଲ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ରହିଛନ୍ତି। ଲକ୍ଷ୍ମୀଧର, ସମ୍ଭାବ୍ୟ ବାତ୍ୟାକୁ ନେଇ ବିଭିନ୍ନ ପ୍ରକାର ନିଷ୍ପତ୍ତି ନିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ କଥା ଯଦି କହିବା, ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀଙ୍କର ଛୁଟିକୁ ବାତିଲ କରାଯାଇଛି। ଆଉ କ'ଣ ରହିଛି ଅପଡେଟ୍ ଆପଣଙ୍କ ପାଖରେ ଲକ୍ଷ୍ମୀଧର?
ନିଶ୍ଚିତ ଭାବେ ଯେହେତୁ ବାତ୍ୟାର ପ୍ରଭାବ ରାଜ୍ୟ ଉପରେ ରହୁଛି ଏବଂ ବିଶେଷ କରି ଉପକୂଳ ଜିଲ୍ଲା ଗୁଡେ ପ୍ରଭାବିତ ହେଉଛନ୍ତି, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚଳଚଞ୍ଚଳ ରହିଛି ଏବଂ ତାକୁ ସାମ୍ନା କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ବିଶେଷ କରି ସମସ୍ତ ଡାକ୍ତର ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ମାନଙ୍କ ଛୁଟିକୁ ବାତିଲ କରିଦିଆଯାଇଛି। ତା ସହିତ ସବୁ ଜିଲ୍ଲାର ହେଡକ୍ୱାର୍ଟର ମାନଙ୍କରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ତା ସହିତ ଯୋଉ ଯୋଉ ପ୍ରଭାବିତ ଅଞ୍ଚଳ ସେସବୁ ସ୍ଥାନ ମାନଙ୍କରେ ମେଡିସିନ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ସାପ କାମୁଡା, ଡାଇରିଆ ଏବଂ ମ୍ୟାଲେରିଆ ମେଡିସିନକୁ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଶା କର୍ମୀମାନଙ୍କୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯେହେତୁ ବହୁ ମାତ୍ରାରେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଆବଶ୍ୟକତା ପଡିବ, ସେଥିପାଇଁ କିଭଳି ଭାବେ ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ସେଥିପାଇଁ ଆଶା କର୍ମୀମାନଙ୍କୁ ମଧ୍ୟ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆଉ ଗୋଟିଏ କଥା ହେଲା, ଯୋଉ ହସ୍ପିଟାଲ ମାନଙ୍କରେ ଯେତେବେଳେ ବାତ୍ୟା ହିଟ୍ କରିବ ସେତେବେଳେ ପାୱାର ସମସ୍ୟା ହବ, ସେଥିପାଇଁ କିଭଳି ଭାବେ ସେବା ଯୋଗାଇ ଦିଆଯାଇପାରିବ ହସ୍ପିଟାଲ ମାନଙ୍କରେ ସେଥିପାଇଁ ପାୱାର ବ୍ୟାକଅପ୍ ର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯୋଉଥିପାଇଁ ଜେନେରେଟର ଗୁଡିକ ମହଜୁଦ ରଖିବା ପାଇଁ ବିଭିନ୍ନ କଲେକ୍ଟର ମାନଙ୍କୁ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆଉ ଗୋଟିଏ ବଡ କଥା ହେଲା, ଯୋଉ ଗାଁ ମାନଙ୍କରେ ଗର୍ଭବତୀ ମହିଳା ମାନେ ଅଛନ୍ତି ସେମାନେ କିଭଳି ଭାବେ ସୁରକ୍ଷିତ ରହିପାରିବେ ସେଥିପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏ ମହିଳାମାନଙ୍କୁ ସିଧାସଳଖ ଭାବେ ହସ୍ପିଟାଲ ଏବଂ ମା ଗୃହରେ ଆଣି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯେତିକି ବାତ୍ୟା ପରେ ଯୋଉ ନଳକୂପ କିମ୍ବା କୂଅର ପାଣି ସବୁ ଖରାପ ହେଇଥିବ ସେ ସବୁ କେତେ ଶୀଘ୍ର ସେ ପିଇବା ପାଣି ବା ପିଇବା ଯୋଗ୍ୟ କରାଯାଇ ପାରିବ ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତା ସହିତ ଯୋଉ ଭ୍ୟାକ୍ସିନ ଗୁଡାକ ମହଜୁଦ ରହିଛି ବିଭିନ୍ନ ସ୍ଥାନରେ କିଭଳି ଭାବେ ଭ୍ୟାକ୍ସିନ ଗୁଡାକ ସୁରକ୍ଷିତ ରହିପାରିବ ସେ ନେଇ ସେଠି ମଧ୍ୟ ପାୱାର ବ୍ୟାଙ୍କ ସୁବିଧା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏବଂ ବାତ୍ୟା ଆଶ୍ରୟସ୍ଥଳୀ ମାନଙ୍କରେ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ଡାକ୍ତରୀ ଦଳକୁ ମଧ୍ୟ ନିୟୋଜିତ କରାଯାଇଛି। ପ୍ରିୟଙ୍କା,
ନିହାତି ରୂପେ ଲକ୍ଷ୍ମୀଧର, ଆପଣ ମଧ୍ୟ ଯାହା କହୁଛନ୍ତି ଯେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଚେତନ ହୋଇଛି। ଆବଶ୍ୟକ ଔଷଧ କଥା କୁହନ୍ତୁ, ଆମ୍ବୁଲାନ୍ସ ମହଜୁଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। କିନ୍ତୁ ଲକ୍ଷ୍ମୀଧର, ଏଇଠି ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ଯେଉଁ ଅପଡେଟ୍ ଆସି ପହଞ୍ଚି ଯେ ପୁରୀରେ ଲ୍ୟାଣ୍ଡଫଲ୍ କରିବାର ଥିଲା, କିନ୍ତୁ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବାର ଅଧିକ ସମ୍ଭାବନା ଦେଖାଯାଉଛି। ତେଣୁ ଜଗତସିଂହପୁର ଜିଲ୍ଲାରେ ଯେଭଳି ଭାବେ ଆହୁରି କିଛି ସେମାନଙ୍କୁ ସୁବିଧା ଦିଆଯାଇପାରିବ ବା ସ୍ୱାସ୍ଥ୍ୟଗତ ସୁବିଧା କଥା କୁହନ୍ତୁ, ଏ ନେଇ କିଛି ସୂଚନା ଆସିଲାଣି କି? ସେଟାକୁ ଆହୁରି କିଛି ଅଧିକ ଯଦି ଆମେ କହିବା ସ୍ୱାସ୍ଥ୍ୟ ସେବା ଯେଭଳି ପାଇପାରିବେ, ଏ ନେଇ କିଛି ବ୍ୟବସ୍ଥା କରାଗଲାଣି କି? ଏ ନେଇ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ ଲକ୍ଷ୍ମୀଧର?
ଯୋଉଠି ବି ଲ୍ୟାଣ୍ଡଫଲ କରୁ, ଯେହେତୁ ଉପକୂଳ ଜିଲ୍ଲା ମାନଙ୍କରେ ଏହା ହିଟ୍ କରିବ, ସେଥିପାଇଁ ସ୍ୱତନ୍ତ୍ର ଭାବେ ସବୁ ଜିଲ୍ଲାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ଯୋଉଠି ହିଟ୍ କରିବ ଏଇ ବାତ୍ୟା ଫନି, ସେ ସ୍ଥାନ ମାନେ ସେଇ ଜିଲ୍ଲା ମାନଙ୍କରେ ମଧ୍ୟ କିଭଳି ଭାବେ ଅଧିକରୁ ଅଧିକ ଡାକ୍ତର ନିୟୋଜିତ ହେବେ, ସେଥିପାଇଁ ସେ ସମସ୍ତ ପଦକ୍ଷେପ ନିଆଯାଇଛି। ଏବଂ ଯୋଉ ପ୍ରଭାବିତ ଇଲାକାରୁ କିଭଳି ଭାବେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ଯୋଉ ଜିଲ୍ଲାରେ ଅନ୍ୟ ଡାକ୍ତରମାନେ ଅଛନ୍ତି ସେ ଅଞ୍ଚଳ ଡାକ୍ତରଙ୍କୁ ଆଣିକି ସେଠି ନିୟୋଜିତ କରାଯିବ। ତେଣୁ ଯୋଉଠି ଲ୍ୟାଣ୍ଡଫଲ କରିବ ସେ ସ୍ଥାନରେ ନିଶ୍ଚିତ ଅଧିକ କ୍ଷତିଗ୍ରସ୍ତ ହେବ, ଲୋକମାନେ ହଇରାଣ ହରକତ ହେବେ, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି ହେବ। ତ ନିଶ୍ଚିତ ଭାବେ ସେଭଳି ସ୍ଥାନକୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ସେ ସବୁ ସ୍ଥାନରେ ଅନ୍ୟ ସ୍ଥାନରୁ ଡାକ୍ତର ଆଣି ସେଠି ନିୟୋଜିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ଲକ୍ଷ୍ମୀଧର ଜି ଆମକୁ ଅପଡେଟ୍ ଦଉଥିଲେ, ବର୍ତ୍ତମାନ ଯେଉଁ ସୂଚନା ସେ ଦଉଥିଲେ ଯେ ସ୍ୱାସ୍ଥ୍ୟ ବିଭାଗକୁ ଆଲର୍ଟ କରାଯାଇଛି ଏବଂ ପ୍ରଭାବିତ ଅଞ୍ଚଳରେ କିଭଳି ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ପାରିବ ସେ ନେଇ ବ୍ୟବସ୍ଥା କରାଯାଇଛି। ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।